କଣ ହେଇଛି ରବି? କଣ ହେଇଛି ତମର?
ବାବୁ, ଅନେକ ଦିନରୁ ତୁମକୁ ଗୋଟେ କଥା କହିବି ବୋଲି ଭାବୁଛି, ହେଲେ କହିବାକୁ ସାହସ କରିପାରୁନି ବାବୁ।
ଶୀଘ୍ର କୁହ। ମୋ ଛାତିରେ ସ୍ପନ୍ଦନ ବଢି ଯାଉଛି।
ବାବୁ।
ତମ ଦେହରେ ଧୂଳିର ଆଘାତ ଲାଗିଲେ ସତେ ଯେମିତି ମୋ ଉପରେ ପାହାଡ ମାଡ଼ି ବସେ।
ବାବୁ।
ତମ ପାଇଁ ଦରକାର ପଡ଼ିଲେ ସୁମନ ରାୟ ଚୌଧୁରୀ ତାର ଧନ ସମ୍ପତ୍ତି, ବ୍ୟାଙ୍କ ବାଲାନ୍ସ ସବୁ କିଛି ବାଜି ଲଗେଇଦେବ। ହେଲେ ତମର କିଛି ହେଲେ ସେ ଜମା ବଞ୍ଚି ପାରିବନି ସୁରଭି, ଜମା ବଞ୍ଚି ପାରିବନି। ସୁରଭି, କଣ ହେଇଛି? ସୁରଭି, କୁହ ସୁରଭି।
ମୁଁ ମା ହବାକୁ ଯାଉଛି ବାବୁ।
ତମେ ସତ କହୁଛ? ଓ ସୁରଭି, ତମକୁ କଣ ପାଇଁ ସମଝେଇବି ସୁରଭି, ମୁଁ କିଛି ବୁଝିପାରୁନି। Are you great, Surabhi? Are you great? ମୁଁ ବାପା ହେଇଗଲି ସୁରଭି, ବାପା ହେଇଗଲି। ସୁରଭି।
ଆମ ବାହାଘର ହେଇନି, ମୁଁ ଗୋଟେ ଅବିବାହିତ ଝିଅ। ମୋ ମା ହେବା କଥା ସମସ୍ତେ ଜାଣିବେ ଯେତେବେଳେ, ସେତେବେଳେ କଣ ହେବ ମୋ ପରିସ୍ଥିତି ଚିନ୍ତା କରିପାରୁଛ ତ?
କଣ ହବ? ଏ ଦୁନିଆ କହିବ ବାହା ନ ହୋଇ ପାପର ଫେରକୁ ପେଟରେ ଧରିଛ। ହେଲେ ମୁଁ କଣ୍ଠ ଫଟେଇ ଚିତ୍କାର କରି କହିବି ସେ ଛୁଆର ବାପା ହଉଛି ମୁଁ, ବାସ୍।
ବାବୁ, ତମେ ବୁଝୁନ କାହିଁକି?
ସୁରଭି।
ଏ କଥାଟା ଏତେ ସହଜ ନୁହଁ। ଆମେ ବନ୍ଧୁ ବାନ୍ଧବ ସାହି ପଡ଼ୋଶୀକୁ ନେଇ ଘର କରିଛେ। ତା ଛଡ଼ା ତମେ ହଉଛ ଜମିଦାର ଘର ପୁଅ, ତମ ବଂଶର ମାନ ମର୍ଯ୍ୟାଦା ଅଛି। ଏ କଥା ଜାଣି ସାରିଲା ପରେ ତମ ଘରେ ତ ମତେ ବୋହୂ କରି ନେଇଯିବେ।
ତମେ ସେଥିପାଇଁ ଚିନ୍ତା କରିନି ସୁରଭି। ଯେତେ ବାଧା ବିଘ୍ନ ଆସିଲେ ବି ତମକୁ ମୁଁ ଦୂରେଇ ଦେବିନି।
ବାବୁ।
ସାତ ତଳ ପାଣି ନଅ ତଳ ପଙ୍କ ଭିତରୁ ସିନ୍ଦୁର ଖଣ୍ଡେ ଖୋଜି ଆଣି ତମ ମଥାରେ ମୁଁ ସିନ୍ଦୁର ଦେଇ ଆମ ଘରକୁ ନେଇଯିବି।
ତମେ ସତ କହୁଛ ବାବୁ?
Yes.
ତମ ଲୋକ ହେଇପାରିବ?
ମାମୁଁ, ତମେ ଏଠି?
ଭାବିଛୁ ବିରାଡ଼ି ଆଖି ବୁଜି ବୁଜି କ୍ଷୀର ପିଉଛି, ଆମେ କିଛି ବୁଝିପାରୁନୁ କିରେ? ଏଇଟା ଫାର୍ମ ହାଉସ ନା ପ୍ରେମ କରିବା ପାଠଶାଳା?
ମାମୁଁ, ଆଉ କଣ କହିଯାଉଛନ୍ତି? ସୁରଭିକୁ ମୁଁ ଭଲ ପାଏ, ତାକୁ ବିବାହ କରିବାକୁ ଚାହେଁ।
ତମମାନଙ୍କୁ ଆମେ ବାହାଘର ମାନି ନେଇ ପାରିବୁନୁ।
ମୁଁ କିନ୍ତୁ କଥା ଦେଇ ସାରିଛି ମାମୁଁ।
କଥା ଫେରାଇ ନେବାଟା କିଛି ଅସୁବିଧା ନାହିଁ। ଏଇଟା କୋଉ ନୂଆ କଥା କି? ଏମିତି କେତେ ଘଟଣା ଘଟିଛି ନା।
ମୁଁ କିନ୍ତୁ ଭୀରୁ କି କାପୁରୁଷ ନୁହେଁ ମାମୁଁ। କଥା ଦେଇ କଥା ଫେରେଇ ନେବା ମୋ ପକ୍ଷେ ଅସମ୍ଭବ। ମୁଁ କଥା ଦେଇଛି ମାନେ ସୁରଭି ରାୟ ଚୌଧୁରୀ ବଂଶର ବୋହୂ ହବ। That is final.
ଠିକ ଅଛି, ଏ କଥାର ବିଚାର କରିବ ମୋ ଭଉଣୀ ରାଣୀ ସାହିବା ମାୟାବତୀ। ତୋ ରଙ୍ଗ ଛଡ଼ଉଛି, ପ୍ରେମ କରୁଛୁ। ମାୟା, ଏ ମାୟା, ଶୀଘ୍ର ଆଇଲୁ। ଛୋରା ଘରେ ବୁଢୀ ଆଣ୍ଠୁଆ ପାରିଲାଣି, ତୁ ଭିତରେ କଣ କରୁଥିଲୁ? ଏ ମାୟା, ମାୟା, ମାୟା ଲୋ!
ରାଣୀ ସାହେବ, ମାୟାବତୀ, ତାହା ପାଇଁ ମୁଁ ବିଜୁଳି ବତିକା, ତାହା ପାଇଁ ମୁଁ ଅନ୍ଧାର।
ତମେ ଆଉ ଠିଆ ହେଲୁ କାହିଁକି? ମତେ ଯେମିତି ଗହଲ ଗହଲ କରି କହୁଥିଲୁ, ସେମିତି ମା ଆଗରେ ସବୁ ସତ କଥା କହିଦଉନୁ।
ସ୍ୱାମୀ, ଏ ସୁରଭି ଏଇ ପାଖ ଗାଁରେ ତା ଘର, ଆଉ ତାଙ୍କ ବାପା।
ଆଉ ସାର୍ଟିଫିକେଟ ଦେବା କିଛି ଆବଶ୍ୟକ ନାହିଁ। ଆଚ୍ଛା।
ଆସିବାର ଉଦ୍ଦେଶ୍ୟଟା କଣ ମତେ କହିପାରିବ?
ହଁ।
କହିପାରିବି ମମି, ସୁରଭିକୁ ମୁଁ ବାହା ହେବାକୁ ଚାହେଁ ମମି।
ତାକୁ କହିଦିଅ
ହଁ।
ରାୟ ଚୌଧୁରୀ ଖାନଦାନର କୌଣସି ପୁଅ ନିଜ ଇଚ୍ଛାରେ ବିବାହ କରନ୍ତି।
ମମି, ସେଥିପାଇଁ ତ ତୋ ଅନୁମତି ମାଗୁଛି ମମି, ତୋ ଅନୁମତି ମାଗୁଛି।
ତମେ ମୋ ପୁଅକୁ ଭଲ ପାଉଛ, ବିବାହ କରିବା ପାଇଁ ନିଷ୍ପତ୍ତି ନେଇଛ। କେବଳ ଆପଣଙ୍କ ଅପେକ୍ଷାରେ ଅଛୁ ମା। ତମ ବାପାଙ୍କର ଷ୍ଟାଟସ କଣ? କେତେ ଟଙ୍କା ବ୍ୟାଙ୍କ ବାଲାନ୍ସ ରଖିଛ? ତାଙ୍କର ଖାନଦାନ କଣ? ଏକ ସୋସାଇଟି, ତାଙ୍କର ଇମେଜ କଣ? କଣ ଆଭିଜାତ୍ୟର ଝିଅ ତମେ, କଣ ଦେଇପାରିବ ତମେ ମତେ? ଆପଣଙ୍କ ଘରକୁ ଦେଲା ଭଳିଆ ସାମର୍ଥ୍ୟ ଆମ ପାଖରେ କିଛି ନାହିଁ ମା। ଗରିବ ବାପା, ବେକାର ଭାଇ, କେବଳ ଭାଉଜଙ୍କ ରୋଜଗାର ଟଙ୍କାରେ ଆମ ପରିବାର ଚଳେ। ତଥାପି ଆପଣ ମୋ ଉପରେ ଭରସା ରଖନ୍ତୁ ମା। ମୁଁ ଆପଣଙ୍କ ଘରକୁ ବୋହୂ ଆସିଲା ପରେ ସକାଳୁ ସଞ୍ଜ ଯାଏ ଆପଣଙ୍କର ସେବା କରିବି। ଆପଣଙ୍କ ଚଉରା ମୂଳେ ନିତି ସଞ୍ଜ ପଥ ଚାଲିବି। ଆପଣଙ୍କ ଘରଟାକୁ ମୁଁ ସ୍ୱର୍ଗରେ ପରିଣତ କରିବି। ଏସବୁ କରିବା ପାଇଁ ମୋ ଘରେ ଚାକର ପୂଜାରୀର ଅଭାବ ନାହିଁ। ଭଲ ପାଇବାକୁ ତୋର ଚିନ୍ତା କରିବାର ଥିଲା। ତୁ ଯାହାକୁ ବିବାହ କରିବା ପାଇଁ ଚେଷ୍ଟା କରୁ, ସେ ହଉଛି ଏ ରାୟ ଚୌଧୁରୀ ଖାନଦାନର ଉତ୍ତରାଧିକାରୀ। ଶୁଣ, ଜମିଦାରୀ ସରିଯାଇଥିଲେ ଖାନଦାନୀ ସରିଯାଇଥିଲେ। ଏଇ ଦେଖ, ଏବେ ଏ ନବଚୁମ୍ବୀ ଅଟ୍ଟାଳିକାର ସେ ଛାଇ ଆଲୁଅ ଭିତରେ ସେ ଖାନଦାନର ଆର୍ତ୍ତ ଚିତ୍କାର। ତଳ ପାହାଚର ମଣିଷ ଉପର ପାହାଚକୁ ଚଢିବାକୁ ଚେଷ୍ଟା କରୁଛୁ କେବେ? ଆମର ଚାନ୍ଦ ଧରିବାକୁ ସାହସ କରୁଛୁ କେବେ?
ମମି, ତୁ ଯାହା କହିବା କଥା ମତେ କହ ମମି, ହେଲେ ସୁରଭିକୁ ତୁ ଏମିତି କହି ତା ମନରେ ତୁ ଦୁଃଖ ଦେନା, କାରଣ ବିବାହ ପ୍ରସ୍ତାବ ମୁଁ ତାକୁ ଦେଇଛି। ତା ଛଡା ମୁଁ ଏମିତି ତ କିଛି ଭୁଲ କରିନି ଯାହା ଫଳରେ ଘର ମାନ ସମ୍ମାନ ଚାଲିଯିବ।
ଆଉ କଣ କରିଥିଲା ଜାଣିଥାନ୍ତୁ? ଗୋଟେ ବାର ବୁଲି ଛୋଟ ଲୋକର ଘରକୁ ଯୋଉ ବୋହୂ କରେ କଣ କହିଲ?
ମାମା।
ଆଉ ବାବୁ, ତଳ ପାହାଚର ମଣିଷ ଆମେ, ଉପର ପାହାଚ ଯିବା ପାଇଁ ଆମ ପାଇଁ ସାତ ସପନ। ବାବୁ, ବଡ ବୋଲି କେବେ ଦେବତା ପୂଜାରେ ଲାଗିପାରେନି ବାବୁ। ମୁଁ ଆସୁଛି ମା। ଆପଣଙ୍କ ପୁଅକୁ ଭଲ ପାଇ ବହୁତ ଭୁଲ କରେଛି, ସେଇଥିପାଇଁ କାନ ଧରି ଭୁଲ ମାଗୁଛି ମା। ଏମିତି ଭୁଲ ମୁଁ ଆଉ କେବେ କରିବିନି, କେବେ କରିବିନି ମୁଁ।
ଏ ସୁରଭି, ସୁରଭି, ଏ ସୁରଭି, ଆରେ ଶୁଣି ତ ଦେଇଯାଅ ସୁରଭି। ତୁ ସୁରଭିକୁ ଏମିତି କହି କିଛି ଭୁଲ ଠିକ କଲୁନି, କିଛି ବି ଠିକ କଲୁନି ମମି।
ଠିକ ଅଛି କି ଭୁଲ କରିଛି ତ ମତେ ବେଶ ଭଲ ଭାବରେ ଜଣା ଅଛି। ଶୁଣ, ଅଯଥା କଥାରେ ମୁଣ୍ଡ ନ ପୁରେଇ ଚୁପ୍ ରହିବାକୁ ଚେଷ୍ଟା କରେ। ଆସ ପାରୁଛୁ ସେ ଝିଅର ବାପା 10 ଲକ୍ଷ ଟଙ୍କା ଦେଇ।
ବାह ମମି ବାହ! ଗୋଟାଏ ପୁଅର ଭଲ ପାଇବାର ମୂଲ୍ୟ ମାତ୍ର 10 ଲକ୍ଷ? ଏକଥା ଗୋଟିଏ ମା ତା ପୁଅକୁ କହିବାର ମୁଁ ପ୍ରଥମ ଥର ପାଇଁ ଶୁଣୁଛି।
ତୁ କଣ କହୁଛୁ? ଆରେ ବାର ବୁଲି ଗୋଟେ ଛୋଟ ଲୋକର ଝିଅକୁ ବୋହୂ କରି କଣ ନାଁ ପକାଇବୁ?
ମାମା, ଗୁରୁଜନ ହିସାବରେ ମୁଁ ତମକୁ ଅନୁରୋଧ କରୁଛି, ଦୟାକରି ଆମ ପର୍ସନାଲ ମ୍ୟାଟରରେ ମୁଣ୍ଡ ନ ପୁରେଇ ନୀରବ ରୁହ।
ମାମୁଙ୍କ ମୁହଁ ଉପରକୁ ଜବାବ ଦେବା ତୁ ସାହସ କରୁ କେବେ?
ଯୋଉଟା ସତ ମୁଁ ସେଇଟା କହୁଛି ମମି। ତା ଛଡା ଆମ ଘରର ପର୍ସନାଲ ମ୍ୟାଟରରେ ଜଣେ ଥାର୍ଡ ଗ୍ରେଡ ଲୋକର ଉପସ୍ଥିତିକୁ ମୁଁ କେବେ ପସନ୍ଦ
ଦେଖୁଛୁ ନା କଣ ହେଲା? ମୁଁ ଏ ଘର ପାଇଁ ଗୋଟେ ଥାର୍ଡ ପର୍ସନ ଲୋକ। ଦେଖୁଛୁ, ଦେଖୁଛୁ ତ ମାୟା ବଣଜାତି ତୋ ଆଗରେ ମତେ କହୁଛି।
ତୁ ଉଦ୍ଧତ ହେବାକୁ ବସିଲୁଣି। ଆରେ, ଯୋଉ ଝିଅ ପାଇଁ ତୁ ଯୁକ୍ତି କରୁଛୁ, ସେ ଝିଅର କଣ ଅଛି? ଟଙ୍କା, ଗାଡି, ବ୍ୟାଙ୍କ ବାଲାନ୍ସ କଣ ଅଛି ତା ପାଖରେ?
ଟଙ୍କା, ସୁନା, ଗାଡି, ବ୍ୟାଙ୍କ ବାଲାନ୍ସ, ଏଇଟା ମଣିଷ ପଣିଆର ମାପକାଠି ନୁହେଁ ମମି। ବରଂ ମୁଁ କହିବି, ଦୁଇଟି ପବିତ୍ର ମନର ମିଳନ ହଉଛି ପ୍ରକୃତ ମଣିଷ ପଣିଆ।
ଓ ରାଣୀ ସାହେବ ମାୟାବତୀ, ମୁଁ ଏଠି ଯାହା ଚାହିଁବି ସେଇଆ ହବ। ମୋ ନିଷ୍ପତ୍ତି।
ସେ ଝିଅକୁ ବିବାହ କରିବ ନା ତୋ ମମିର ମଲା ମୁହଁ ଦେଖିବ? କହିଲେ, ସେ ଝିଅକୁ ବିବାହ କରିବ ନା ତୋ ମାର ମଲା ମୁହଁ ଦେଖିବ? କହ, ତୋ ପାଖରେ କିଏ ବଡ଼? ତୋ ଭଲ ପାଇବା ନା ତୋ ମା?
ଭଲ ପାଇବା ବଡ଼। ଜନ୍ମିଲା ପରେ ମୋ ମା ମତେ ଛାଡି ଚାଲିଗଲା। ଆଖି ଖୋଲି ଦେଖିଲା ଦିନୁ ତୁ ହଉଛୁ ମୋ ମା। ତୋରି ପଣତ କାନିର ସବୁ ସୁଖ ଦୁଃଖ ତୁ ମୋ ଉପରେ। ତୋରି ଛାତିର ଅମୃତ ପିଇ ଏ ଦୁନିଆରେ ବଡ। ଆଜି ସେଇ ମାକୁ ମୁଁ ଭୁଲିଯିବି କେମିତି? କେମିତି ଭୁଲିଯିବି? ମୁଁ ରାଜି ମମି, ମୁଁ ରାଜି। ତୋ ଖୁସି ପାଇଁ, ତୋ ଖୁସି ପାଇଁ ମୁଁ ଆଜି ମୋ ଭଲ ପାଇବାକୁ ବିକିଦେଲି ମମି, ବିକିଦେଲି।
ମୋ ନିଷ୍ପତ୍ତି ଶୁଣିଯାଅ। ସୁରଭି ଭାଉଜ ଯଦି ଏ ଘରକୁ ବୋହୂ ହେଇ ନ ଆସନ୍ତି, ତାହେଲେ ତମେ ମତେ ଦେଖିବାକୁ ପାଇବନି। ଦେଖିବ ଖାଲି ମୋ ଡେଡ୍ ବଡି। ନିଷ୍ପତ୍ତି ତମର ଭାଇ। ତମେ ଚିନ୍ତା କରି ଦେଖ, ତମ ପାଖରେ କିଏ ବଡ? ଗୋଟେ ଗରିବ ହୀନମାନି ଝିଅ ଆଖିର ଲୁହ ନା ଗର୍ବ ଅହଙ୍କାର ଅନ୍ଧ ଖାନଦାନ ଇଜ୍ଜତର ଢିଣ୍ଡୁରା ପିଟୁଆରେ ଛଳମେ ମାର?
Oh my God! କଣ କରିବି ମୁଁ ଏବେ? ଗୋଟିଏ ପଟେ ମା, ଯିଏ ମତେ କାଖେଇ କୋଳେଇ ଏତେ ବଡ ମଣିଷ କରି, ଆଉ ଗୋଟିଏ ପଟେ ମୋ ଭାଇ, ଯିଏ ମତେ ସ୍ନେହ ମମତା ବର୍ଣ୍ଣନାରେ ବାନ୍ଧି। ଆରେ, କାହାକୁ ପର କରିବି ଆଉ କାହାକୁ ନିଜର କରିବି? ନା, ତା ପୂର୍ବରୁ ମୁଁ ନିଜେ ସୁସାଇଡ କରିଦେବି। ହଁ, ନିଜେ।
ଆରେ ହେଇ, ହେଇ କଲିଜା, ତୁ ସେ ଝିଅକୁ ଭଲ ପାଇ ବସିଥିଲୁ?
ମମି, ତାମାନେ ତୁ?
ଆରେ ମୁଁ ପରୀକ୍ଷା କରୁଥିଲି। ମୁଁ ଦେଖୁଥିଲି ସେ ଝିଅ ପ୍ରତି ତମମାନଙ୍କର ଭଲ ପାଇବାର ଗଭୀରତା। ତାପରେ ମୁଁ ମୋ ବୋହୂକୁ ବହୁତ ଅପମାନ ଦେଇଛି, ସେଇଥିପାଇଁ ତାକୁ କହିଦେବୁ ସେ ମତେ କ୍ଷମା କରିଦବ। ହଁ, ଶୁଣୁଛି?
ହଁ ମମି।
ନିର୍ବନ୍ଧ ପାଇଁ ଆୟୋଜନ।
ଓ mummy, thank you mummy, thank you, thank you. ମୁଁ ଯାଉଛି, ନିର୍ବନ୍ଧ ପାଇଁ ସବୁ ବନ୍ଦୋବସ୍ତ କରି ଆସିଛି। ଆସି ମମି, ଆସି ଆସି ଭାଇ, all the best.
Mummy, ଏ ଦୁନିଆରେ ସମସ୍ତେ କହନ୍ତି ସାବତ ମା ସାବତ ପୁଅର ସୁଖ ସହିପାରେନି, ହେଲେ ମୁଁ କହିବି ମୋ ମମି ମୋ ପାଇଁ ମହାନ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଭାଇ, ଭାଇ, ଏ ଭାଇ, ତମେ କଣ ପଥର ପାଲଟି ଗଲ ନା?
ତୋ ଶଳା ତୋ କଥା ଶୁଣି ଯିଏ ଲୋକ ତୋ ମାୟାବତୀ ସୁଇଚଟା ଏମିତି ଅନ୍ ଅଫ୍ ଅନ୍ ଅଫ୍ କରିଦଉ, କେତେବେଳେ ଶଳା ଆଲୁଅ ଘର ଅନ୍ଧାର ତ ଅନ୍ଧାର ଘର ଶଳା ଆଲୁଅ।
ସେଇଥିପାଇଁ ଓ ନା ରାଣୀ ସାହେବ, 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 କାହା ପାଇଁ ମୁଁ ବିଛୁଡ଼ି ବତୀ, କାହା ପାଇଁ ମୁଁ ଅନ୍ଧାର?
ମୋ ନାଁ ବିକ ପିସି ମହାନ୍ତି, ମାନେ ପରମ ଚୁତିଆ ମହାନ୍ତି। ସମସ୍ତ ମୋର ହେଲେ ମୁଁ ଶଳା ଟିକା ହାରି ନୁହଁ।
ଆଉ ଆମ ମୁଠି ଏକ ହେଇଗଲା।
ଆଉ ରହିବନି କୋଉଠି ଶାନ୍ତି।
ଯିଏ ମୋ ଅତିକର୍ମ କରିବ, ମୁଁ ତା ମନରୁ ଶାନ୍ତି ହଜେଇ ଦେବି।
ମିଛ କହି ସଜଡ଼ା ଘରକୁ ଭାଙ୍ଗିଦେବାକୁ ଆସିଛ। ଚନ୍ଦ୍ରରେ ହୁଏତ କଳଙ୍କ ଅଛି, ହେଲେ ମୋ ଝିଅ ସୁରଭି ଦେହରେ ନୁହଁ।
ହଁ, ତମ ସାର୍ଟିଫିକେଟ ତମ ପାଖରେ ରଖ। ଯଦି ମୋ କଥାକୁ ଅବିଶ୍ୱାସ ହଉଛି, ତାହେଲେ ଯାଅ, ତମ ଝିଅକୁ ଡାକି ପଚାରି ବୁଝେଇ ପାର।
ହଁ, ପଚାରିବି। ମୋ ଝିଅକୁ ଡାକି ନିଶ୍ଚୟ ପଚାରିବି।
ପଚାର।
ଭାବିଛ ଏମିତି ମିଛ କହି ଗୋଟାଏ ନିରପରାଧୀ ଅପରାଧୀ ସଜେଇଦେବ? ମା ସୁରଭି, ସୁରଭି ମା, ଆସିଲୁ।
ବାପା ମତେ ଡାକିଲେ?
ହଁ, କହିଲୁ ମା, ପୂର୍ବ ସୂର୍ଯ୍ୟ କେବେ ପଶ୍ଚିମ ଦିଗରେ ଉଦୟ ହେଇପାରେ?
ବାପା।
ନିଜ କକ୍ଷ ତଳେ ଘୁରି ବୁଲୁଥିବା ଗ୍ରହ ନକ୍ଷତ୍ର କେବେ ସୀମାରେଖା ଡେଇପାରେ? ଲକ୍ଷ୍ୟସ୍ଥଳର ପଥିକ ବାଟ ଭୁଲି କେବେ ଅବାଟରେ ଯାଇପାରେ?
ନାଇଁ ବାପା, ଏହା କେବେ ସମ୍ଭବ ନୁହଁ।
ଆରେ, ଯଦି ସମ୍ଭବ ନୁହଁ, ତାହେଲେ ଏମାନେ କେମିତି ସୂର୍ଯ୍ୟଙ୍କ ନାଁରେ ବଦନାମ କରୁଛନ୍ତି? କେମିତି କହିପାରୁଛନ୍ତି ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଇପାରନ୍ତି? ଆଉ କେମିତି କହିପାରୁଛନ୍ତି ଗ୍ରହ ନକ୍ଷତ୍ର ସବୁ କକ୍ଷଚ୍ୟୁତ ହେଇପାରୁଛନ୍ତି ବୋଲି?
ଆପଣ କଣ କହୁଛନ୍ତି, ମୁଁ କିଛି ବି ବୁଝିପାରୁନି।
ବୁଝିପାରୁନ ନା ନ ବୁଝିବାର ଅଭିନୟ କରୁଛ? ଆଉ ଭାବୁଛ ପିଲାର ଆଖି ବୁଜି ବୁଜି କ୍ଷୀର ପିଉଛି, ଏମିତି କିଛି ବି ଜାଣିପାରୁନ।
ଯାହା କହିବା କଥା ଟିକେ ସିଧା କୁହ।
ଆଉ ଅଙ୍କା ବଙ୍କା କଥା କହିଲେ ମୁଁ ପସନ୍ଦ କରେନି। ଯାହା ବି କହେ ପୁରା ଫେସ୍ ଟୁ ଫେସ୍। ଆଉ ତମରି ପାଇଁ ଆମେ ରାସ୍ତାଘାଟରେ ମୁଣ୍ଡ ଟେକି ବାଟ ଚାଲିପାରୁନୁ। ଲୋକ ଆମକୁ ପରିହାସ କରୁଛନ୍ତି ଆଉ ସମସ୍ତେ କହୁଛନ୍ତି, ରାୟ ଚୌଧୁରୀ ବଡ ପୁଅ ସହିତ ତମେ ମିଳାମିଶା କରୁଛ।
କହିଦେ, ତୋ ଭାଉଜ ଯାହା କହୁଛି ସବୁ ମିଛ କହୁଛନ୍ତି, ସମସ୍ତେ ମିଛ କହୁଛନ୍ତି।
କଥାଟା ଯେତେବେଳେ ସମସ୍ତେ ଜାଣିଗଲେଣି, ମୁଁ ସେଠି ମିଛ ବୋଲି କହିବି କେମିତି ବାପା? ମୁଁ ସୁମନ ବାବୁଙ୍କୁ ଭଲ ପାଏ।
ଏଥର ଝିଅର କୀର୍ତ୍ତିକି ଭଲ ଭାବରେ ବୁଝିପାରିଲ ତ? ତାହେଲେ ତମେ ଏବେ କୁହ, ଆର ବିଚାର ତମେ କଣ କରିବ?
ହଁ, ବିଚାର କରିବ। ଏ ସପନା ଦାସ ତା ବିଶ୍ୱାସର ବିଚାର କରିବ।
ବାପା।
ମୋ ବିଶ୍ୱାସ ମତେ ଧୋକା ଦେଇଛି, ମୋ ଭରସା ମୋ ସହିତ ଲୁଚକାଳି ଖେଳିଛି, ମୋ ସାହସ ମୋ ସହିତ ପ୍ରତାରଣା କରିଛି। ଆଜି ନିଜ ହାତରେ ମୋ ଆଶା, ଭରସା, ସାହସକୁ ମୁଁ ଆଜି ଏଇଠି ଦେଇଦେବି। ହଁ, ଏଇଠି।
ଆପଣଙ୍କର ପାଗଳ ହେଇଲା କଣ? ଏତେ ବଡ ମହିଳାକୁ ତମେ ମାରିପାରୁଛନ୍ତି?
ହଁ, ମୁଁ ପାଗଳ ହେଇଯାଇଛି। ଆଜି ଏଇଟାର କଣ୍ଟିନ୍ୟୁ
କଣ କରିଛି ସିଏ? ତାର ଅପରାଧ କଣ?
ଆରେ, ତାର ଅପରାଧ କଣ ତୁ ଶୁଣିବୁ? ଚାଳ ଘର ଝିଅ ହୋଇ ଛାତ ଘର ସ୍ୱପ୍ନ ଦେଖିଛି। ମାଟି କାଦୁଅରେ ଚାଲିବା ଝିଅ ହୋଇ ମାର୍ବଲ କୋଠାର ସ୍ୱପ୍ନ ଦେଖିଛି।
ଦୁନିଆରେ ସମସ୍ତେ ସ୍ୱପ୍ନ ଦେଖନ୍ତି ବାପା। ସବୁ ଝିଅ ପରେ ସିଏ ସ୍ୱପ୍ନ ଦେଖିଥିବ। ସ୍ୱପ୍ନ ଦେଖିବାଟା କଣ ଭୁଲ?
ଏ ଭାଇ।
ଆରେ, ଇଏ ତ ସ୍ୱପ୍ନ ଦେଖିଛି ଆକାଶର କହିବାକୁ ଚିଲିକାର ମାଛ। ହାତ ବଢେଇଲେ ହାତ ପାଇବନି କି ବୁଢୀ ଗଲେ ରାହା ମିଳିବନି। ରାୟ ଚୌଧୁରୀ ବଡ ପୁଅକୁ ଭଲ ପାଇଛି।
ହେ ଭାଇ, ତୁ ମତେ ବିଶ୍ୱାସ କର ଭାଇ, ତୁ ମତେ ବିଶ୍ୱାସ କର। ମୁଁ କେବେ ହେଲେ ଏତେ ବଡ ଆଶା କରିନଥିଲି ଭାଇ। ସୁମନ ବାବୁ ମତେ ବାହା ହେବା ପାଇଁ ରାଜି ଥିଲେ ଭାଇ, ହେଲେ
ରାଣୀ ସାହେବ ମନା କରିଦେଲେ। ତମର ଭଲ ପାଇବା ଜାଣିଥିବା ଉଚିତ ଥିଲା। ସେମାନେ ହଉଛନ୍ତି ବଡ ଘର ଲୋକ। ତମେ ଏମିତି ଭୁଲ କଲ କାହିଁକି?
ମତେ ଟିକେ ବୁଝିବାକୁ ଚେଷ୍ଟା କର ଭାଉଜ।
ତ ମୋ ପାଇଁ ନୀତିଦିନିଆ ଅଭ୍ୟାସ ହେଇଗଲାଣି। ଗୋଟାଏ ବେକାର ସ୍ୱାମୀ ପାଇଁ ଏଇ ତ ପୁରସ୍କାର। ତଥାପି ଧୈର୍ଯ୍ୟର ସହିତ ମୁଁ ସବୁ ସହି ଆସିଛି ବାପା, ସବୁ ସହି ଆସିଛି। ହେଲେ ମୁଁ ଆଉ ସହିପାରୁନି ରେ। ଆଜି